ନବୀନ ନିବାସ ସାମ୍ନାରୁ ହଟିବ ବ୍ୟାରିକେଡ୍। ହାଇକୋର୍ଟଙ୍କ ଅସନ୍ତୋଷ ପରେ ପୂର୍ତ୍ତ ବିଭାଗ ତତ୍ପରତା ପ୍ରକାଶ କରିଛି। ଗୃହ ବିଭାଗ ଜରିଆରେ କମିଶନରେଟ୍ ପୁଲିସ ଏବଂ ଟ୍ରାଫିକ୍ ଡିସିପିଙ୍କର ମତାମତ ଲୋଡ଼ାଯାଇଛି। ବ୍ୟାରିକେଡ୍ ନେଇ ପୂର୍ବରୁ ମାମଲା ରୁଜୁ କରିଥିଲେ ପ୍ରକାଶ ଦାସ ନାମକ ଜଣେ ବ୍ୟକ୍ତି। ନବୀନ ନିବାସ ସାମ୍ନାରୁ ହଟିବ ବ୍ୟାରିକେଡ୍। ହାଇକୋର୍ଟଙ୍କ ଅସନ୍ତୋଷ ପରେ ପୂର୍ତ୍ତ ବିଭାଗ ତତ୍ପରତା ପ୍ରକାଶ କରିଛି। ଗୃହ ବିଭାଗ ଜରିଆରେ କମିଶନରେଟ୍ ପୁଲିସ, ଟ୍ରାଫିକ୍ ଡିସିପିଙ୍କ ମତାମତ ମଧ୍ୟ ଲୋଡ଼ାଯାଇଛି କି କେମିତି ବ୍ୟାରିକେଡ୍କୁ ହଟାଯାଇପାରିବ, ଯାତାୟାତ ସ୍ୱାଭାବିକ ରହିବ ଏଇଠି। ତାକୁ ନେଇକି ହାଇକୋର୍ଟ ଅସନ୍ତୋଷ ଜାହିର କରିଥିଲେ ପୂର୍ବରୁ। ବ୍ୟାରିକେଡ୍ ନେଇ ପୂର୍ବରୁ ମାମଲା ରୁଜୁ କରିଥିଲେ ପ୍ରକାଶ ଦାସ ନାମକ ଜଣେ ବ୍ୟକ୍ତି, ଯାହାକୁ ନେଇକି ହାଇକୋର୍ଟ ଅସନ୍ତୋଷ ବ୍ୟକ୍ତ କରିଥିଲେ ଏବଂ ଏବେ ନବୀନ ନିବାସ ସାମ୍ନାରୁ ବ୍ୟାରିକେଡ୍ ହଟିବା ନେଇ ପ୍ରକ୍ରିୟା ଆରମ୍ଭ ହେବ, ଏ ସୂଚନା ଯାହା ମିଳୁଛି। ନବୀନ ନିବାସ ସାମ୍ନାରୁ ହଟିବ ବ୍ୟାରିକେଡ୍। ଅସନ୍ତୋଷ ଜାହିର କରିଥିଲେ ହାଇକୋର୍ଟ ଏବଂ ପୂର୍ତ୍ତ ବିଭାଗ ବର୍ତ୍ତମାନ ସମୟରେ ୟାକୁ ନେଇକି ପ୍ରକ୍ରିୟା ଆରମ୍ଭ କରୁଛି। କମିଶନରେଟ୍ ପୁଲିସ ସହିତ ଆଲୋଚନା କରାଯାଉଛି, ସେପଟେ ଟ୍ରାଫିକ୍ ଡିସିପିଙ୍କ ସହିତ। ଗୃହ ବିଭାଗ ଜରିଆରେ କମିଶନରେଟ୍ ପୁଲିସ, ଟ୍ରାଫିକ୍ ଡିସିପିଙ୍କର ସହଯୋଗରେ ଏ କାର୍ଯ୍ୟ ଆଗକୁ ବଢ଼ିବ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୌମ୍ୟଜିତ। ସୌମ୍ୟଜିତ, ନବୀନ ନିବାସ ସାମ୍ନାରୁ ବ୍ୟାରିକେଡ୍ ହଟୁ, ୟାକୁ ନେଇକି ବହୁ ପୂର୍ବରୁ ଆଲୋଚନା ଚାଲିଥିଲା ଏବଂ କଥା ହାଇକୋର୍ଟକୁ ବି ଯାଇଥିଲା। ଏବେ ପ୍ରକ୍ରିୟା ଆରମ୍ଭ ହେବ କି ବ୍ୟାରିକେଡ୍ ହଟିବା ପାଇଁ?
ନିଶ୍ଚିତ ରୂପେ ଯେଉଁ ସମୟରେ ଏଇ ବିବାଦ ଉଠିଥିଲା ଏବଂ ପରବର୍ତ୍ତୀ ସମୟରେ ମାମଲା ହାଇକୋର୍ଟକୁ ମଧ୍ୟ ଯାଇଥିଲା ଏବଂ ବର୍ତ୍ତମାନ ସମୟରେ ପ୍ରକାଶ ଚନ୍ଦ୍ର ଦାସ ଯିଏ ରହିଛନ୍ତି, ସିଏ ଏକ ରିଟ୍ ପିଟିସନ ମଧ୍ୟ ହାଇକୋର୍ଟରେ ଏନେଇ ଫାଇଲ କରିଥିଲେ ଏବଂ ନବୀନ ନିବାସ ସମ୍ମୁଖରେ ଥିବା ଯୋଉ ଅବରୋଧ ରହିଛି, ଯାହାକୁ କି ଦୀର୍ଘ ଦିନ ଦୀର୍ଘ ବର୍ଷ ପୂର୍ବରୁ କରାଯାଇଥିଲା, ରାସ୍ତାକୁ ଅବରୋଧ କରି ସେଠି ବ୍ୟାରିକେଡ କରାଯାଇଥିଲା ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁରକ୍ଷାକୁ ନେଇ ହିଁ ଏହା କରାଯାଇଥିଲା ବୋଲି ସେତେବେଳେ କୁହାଯାଇଥିଲା। କିନ୍ତୁ ଗତ ଫେବୃଆରୀ 3 ତାରିଖରେ ଏ ମାମଲାର ଶୁଣାଣି ହାଇକୋର୍ଟରେ ହେଇଥିଲା ଏବଂ ଶୁଣାଣି ସମୟରେ ଯୋଉ ସରକାରୀ ଅଧିକାରୀମାନଙ୍କ ଭୂମିକା ରହିଛି ତା ଉପରେ ହାଇକୋର୍ଟ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। କଣ ପାଇଁ ଦୀର୍ଘ ଦିନ ଧରି କୌଣସି ପଦକ୍ଷେପ ନିଆଯାଉ ନାହିଁ ଏବଂ ଏହା ଦୁର୍ଭାଗ୍ୟଜନକ ବୋଲି ମଧ୍ୟ ହାଇକୋର୍ଟ ପକ୍ଷରୁ କୁହାଯାଇଥିଲା ଏବଂ 3 ସପ୍ତାହ ମଧ୍ୟରେ ଫିଲ୍ଡ ଭେରିଫିକେସନ କରି ଯଦି ଅନଧିକୃତ ଅତିକ୍ରମଣ ଥିବାର ଜଣାପଡୁଛି ତାହେଲେ ତାକୁ ହଟାଇବାକୁ ତୁରନ୍ତ ପଦକ୍ଷେପ ନେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ଏବଂ ହାଇକୋର୍ଟଙ୍କ ଏଭଳି ନିର୍ଦ୍ଦେଶ ସମ୍ପର୍କରେ ଆଡିସନାଲ ଷ୍ଟାଣ୍ଡିଂ କାଉନସିଲଙ୍କ ତରଫରୁ ଜିଏପିଏ ବିଭାଗର ଅତିରିକ୍ତ ସଚିବଙ୍କୁ ମଧ୍ୟ ଏନେଇ ଚିଠି କରାଯାଇଥିଲା ଏବଂ ଏହା ପରବର୍ତ୍ତୀ ସମୟରେ ଜିଏପିଏ ବିଭାଗ ପକ୍ଷରୁ ଭୁବନେଶ୍ୱର ମହାନଗର ନିଗମ ବା ବିଏମସି, ପୂର୍ତ୍ତ ବିଭାଗ ଏବଂ ବିଡିଏ ଏବଂ ଟ୍ରାଫିକ ପୋଲିସ, କମିଶନରେଟ ପୋଲିସଙ୍କ ଦ୍ୱାରା 12 ଫେବୃଆରୀ 2026ରେ ଏହାକୁ ଯାଞ୍ଚ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ଏବଂ ଏ ଯାଞ୍ଚ ରିପୋର୍ଟରେ ଦର୍ଶାଯାଇଛି ଯେ ନବୀନ ନିବାସ ସାମ୍ନାରେ ଥିବା ଯୋଉ ପ୍ଲଟଟି ରହିଛି ସେ ତାହା ସୁରକ୍ଷା ବ୍ୟବସ୍ଥା ପାଇଁ ଲୁହା ବ୍ୟାରିକେଡ ଦ୍ୱାରା ଘେରାଯାଇଛି ଏବଂ ତାକୁ ତୁରନ୍ତ କେଉଁଭଳି ହଟାଯିବ ସେ ନେଇ ପଦକ୍ଷେପ ନେବା ପାଇଁ ବର୍ତ୍ତମାନ ସମୟରେ ଯାହା ନିର୍ଦ୍ଦେଶ ଦିଆଯାଇଛି। ଏବଂ ପରବର୍ତ୍ତୀ ସମୟରେ ତାକୁ ଯେତେବେଳେ ତଦନ୍ତ କରାଯିବ ଏବଂ ଯୋଉ ଅଧିକାରୀମାନେ ରହିଛନ୍ତି ସେମାନେ ଯାଇ ଡାଇଭର୍ସନ ରୋଡ ଯୋଉ କରାଯାଇଛି ସେ ରୋଡ ସହିତ ଯେଉଁ ସ୍ଥାନ ଗୁଡ଼ିକରେ ବ୍ୟାରିକେଡ ଲାଗିଛି ତାହା ପ୍ରକୃତରେ ଆବଶ୍ୟକତା ରହୁଛି କି ନାହିଁ, ସେ ବ୍ୟାରିକେଡର ଏନେଇ ସୁରକ୍ଷା ବ୍ୟବସ୍ଥା କିଛି ଅସୁବିଧା ହଉଛି କି ବା ସୁରକ୍ଷାରେ କୌଣସି ଅସୁବିଧା ହେବାର ସମ୍ଭାବନା ରହୁଛି କି, ଏ ସବୁ ଦିଗକୁ ନେଇ ତଦନ୍ତ କରିବାକୁ ବର୍ତ୍ତମାନ ସମୟରେ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ବର୍ତ୍ତମାନ ପୂର୍ତ୍ତ ବିଭାଗ ପକ୍ଷରୁ ଗୃହ ବିଭାଗକୁ ମଧ୍ୟ ଚିଠି କରାଯାଇଥିଲା ଏବଂ କମିଶନରେଟ ପୋଲିସ ଓ ଡିସିପି ଟ୍ରାଫିକ ଏମାନଙ୍କ ସହ ଆଲୋଚନା କରି ବ୍ୟାରିକେଡ ହଟାଇବା ନେଇ ବର୍ତ୍ତମାନ ସମୟରେ ମତାମତ ମାଗିଛନ୍ତି ସରକାର। ଏବଂ ତା ପରବର୍ତ୍ତୀ ସମୟରେ ଯଦି ଆବଶ୍ୟକତା ପଡୁଛି
ଇଏ ଯଦି ବ୍ୟାରିକେଡ ହଟାଯାଉଛି ସୌମ୍ୟଜିତ, ତ ଅଲଗା କିଛି ଷ୍ଟ୍ରକ୍ଚର କରାଯିବ ନା ସିମ୍ପଲି ବ୍ୟାରିକେଡ ହଟେଇ ଦେବେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ଯାହା ନିର୍ଦ୍ଦେଶ ରହୁଛି ଯେ ତାକୁ ତଦନ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଯଦି ସୁରକ୍ଷାରେ କୌଣସି ଅସୁବିଧା ନାହିଁ ତେବେ ସେ ବ୍ୟାରିକେଡକୁ ସମ୍ପୂର୍ଣ୍ଣ ରୂପେ ହଟେଇ ଦିଆଯିବ। କାରଣ ପୂର୍ବରୁ ସେ ରାସ୍ତାଟି ବ୍ୟାରିକେଡ ମୁକ୍ତ ରହିଥିଲା, ସାଧାରଣ ଲୋକଙ୍କ ପାଇଁ ସେ ରାସ୍ତା ରହିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସେ ଅଞ୍ଚଳକୁ ସମ୍ପୂର୍ଣ୍ଣ ବ୍ୟାରିକେଡ କରିଥିଲା କମିଶନରେଟ ପୋଲିସ ଏବଂ କୁହାଯାଇଥିଲା ଯେ ସୁରକ୍ଷା ପାଇଁ ହିଁ ଏହା କରାଯାଉଛି।
କିନ୍ତୁ ଯେଉଁ ସମୟରେ ହାଇକୋର୍ଟରେ ଏନେଇ ଏକ ରିଟ୍ ପିଟିସନ ଫାଇଲ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ନିର୍ଦ୍ଦେଶ ଦିଆଯାଉଛି ଯେ ତାକୁ ଯାଞ୍ଚ କରାଯାଉ, ବର୍ତ୍ତମାନ ଆବଶ୍ୟକତା ରହୁଛି କି ନାହିଁ ସୁରକ୍ଷା ବ୍ୟବସ୍ଥା ପାଇଁ ସେ ବ୍ୟାରିକେଡର, ତାକୁ ବର୍ତ୍ତମାନ ଯାଞ୍ଚ କରିବା ପାଇଁ କମିଶନରେଟ ପୋଲିସକୁ କୁହାଯାଇଛି। ତା ସହିତ ଟ୍ରାଫିକ ବିଭାଗକୁ ମଧ୍ୟ ଏନେଇ ଅବଗତ କରାଯାଇଛି। ସେମାନେ ବର୍ତ୍ତମାନ ତଦନ୍ତ କରିବେ ଏବଂ ତଦନ୍ତ କରିସାରିବା ପରେ ଯଦି ଆବଶ୍ୟକତା ନାହିଁ ସେ ବ୍ୟାରିକେଡର ବା ସେ ରାସ୍ତାକୁ କ୍ଲିୟର କରିବାର ଆବଶ୍ୟକତା ରହୁଛି, ତାହେଲେ କେଉଁଠି ନା କେଉଁଠି ସେ ପରବର୍ତ୍ତୀ ସମୟରେ ସେ ବ୍ୟାରିକେଡକୁ ହଟେଇ ଦିଆଯିବ। କାରଣ ବ୍ୟାରିକେଡକୁ ନେଇ ପୂର୍ବରୁ ମଧ୍ୟ ଅନେକ ଅଭିଯୋଗ ହୋଇଥିଲା ଏବଂ ବିଭିନ୍ନ ସମୟରେ ଏକୁ ବିରୋଧ କରିଥିଲେ ବିଭିନ୍ନ ଲୋକ ଏବଂ ତାକୁ ପରବର୍ତ୍ତୀ ସମୟରେ ତାହା ହାଇକୋର୍ଟ ପର୍ଯ୍ୟନ୍ତ ଯାଇଥିଲା ଏବଂ କୋର୍ଟରେ ମଧ୍ୟ ଏନେଇ ରିଟ୍ ପିଟିସନ ଫାଇଲ ହୋଇଥିଲା। ତେଣୁ ବର୍ତ୍ତମାନ ଦେଖିବାକୁ ବାକି ରହିବ ଯେ ପ୍ରକୃତରେ ସେ ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଘର ସାମ୍ନାରେ ଥିବା ବ୍ୟାରିକେଡର ଆବଶ୍ୟକତା ରହୁଛି କି ରହୁନି ଏବଂ ଯଦି ରହୁନି ତାହେଲେ ତାକୁ ହଟାଇବା ପାଇଁ କଣ ପଦକ୍ଷେପ ନେଉଛି କମିଶନରେଟ ପୋଲିସ। କାରଣ ହାଇକୋର୍ଟ ଯେହେତୁ ନିର୍ଦ୍ଦେଶ ଦଉଛନ୍ତି ଏବଂ ଅସନ୍ତୋଷ ମଧ୍ୟ ପ୍ରକାଶ କରୁଛନ୍ତି ଯେ କାହିଁକି ଦୀର୍ଘ ଦିନ ଧରି କୌଣସି ପଦକ୍ଷେପ ନିଆଯାଉ ନାହିଁ ବା
ନିହାତି କାହିଁ ପଦକ୍ଷେପ ନିଆଯାଇନି ତାକୁ ନେଇକି ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ଯାଞ୍ଚରେ ଅସୁବିଧା ମଧ୍ୟ ହୋଇଥିଲା। ଏହାକୁ ନେଇକି ବିବାଦ ପୂର୍ବରୁ ବି ରହିଛି, ବିଶେଷ କରି ନିର୍ବାଚନ ଶେଷ ହେଲା ପରେ ଏ ପ୍ରକ୍ରିୟାକୁ ନେଇକି ବିବାଦ ଦେଖା ଦେଇଥିଲା। ଏବେ ହାଇକୋର୍ଟ ଅସନ୍ତୋଷ ପ୍ରକାଶ କରିଛନ୍ତି, ଯାହାକୁ ନେଇକି ଗୃହ ବିଭାଗ ଜରିଆରେ ମତାମତ ଲୋଡ଼ାଯାଇଛି। ଧନ୍ୟବାଦ, ଆମ ସହିତ ସୌମ୍ୟଜିତ ଯୋଡ଼ି ହେଇଥିଲେ ଅଧିକ ସୂଚନା ପାଇଁ।